ଗୋଟେ ସଂସାର ଭିତର ଗୋଟିଏ କଥା ମନେ ପଡ଼ିଯାଏ। ଜୀବନ ଭିତରେ ଆପଣ ଜାଣିଛନ୍ତି, ସମୟ ବେଳେବେଳେ ଦୁଃଖ ଆଣିଦିଏ। ମୁଁ ଭାବୁଛି ଯାହା, ସେଇଥିପାଇଁ ଘଣ୍ଟାରେ କଣ୍ଟା ଥାଏ। ଫୁଲ ଥିଲେ ତ ସମସ୍ତଙ୍କୁ ଆନନ୍ଦ ଲାଗନ୍ତା ନା? ଘଣ୍ଟାରେ ଫୁଲ ଥିଲେ ସମସ୍ତଙ୍କୁ ଆନନ୍ଦ ଦିଅନ୍ତା। ସେଥିପାଇଁ ଘଣ୍ଟାରେ ବୋଧେ କଣ୍ଟା ଅଛି। କଣ୍ଟା ସମସ୍ତଙ୍କୁ କଷ୍ଟ ଦିଏ। ସମୟଟା ବେଳେବେଳେ କଷ୍ଟ ଦିଏ, ଆଉ ସେଇ ଖରାପ ସମୟ ଚାଲିଗଲା ପରେ ଆନନ୍ଦ ହିଁ ଆନନ୍ଦ। ହେ ସୁଧୀ ସଜ୍ଜନ, ଆପଣଙ୍କୁ କହିବାର ତାତ୍ପର୍ଯ୍ୟ, ମଣିଷ ଭାବେ ମୃତ୍ୟୁ ହେଉଛି ସବୁ ସମସ୍ୟାର ସମାଧାନ, ବିଲକୁଲ ନୁହେଁ। ବରଂ ଚିନ୍ତା କରନ୍ତୁ ସମାଧାନର ବାଟ କ'ଣ। ମହାପୁରୁଷ ବଡ଼ ସୁନ୍ଦର ଭାବରେ ଏଇ କଥାକୁ କହୁଛନ୍ତି। କଳିଯୁଗରେ ପାପ କରିବାକୁ ମଣିଷ ପଛେଇବ ନାହିଁ, ଆଉ ତା ଫଳ ଈଶ୍ୱର ତାଙ୍କୁ ନିହାତି ଦେବେ। ଆଗକୁ ଆଗକୁ କ'ଣ ଘଟଣା ଘଟିବ, ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି, ଇଏ କଳିଯୁଗର ଲୋକମାନେ ଦୁର୍ନୀତିଗ୍ରସ୍ତ ହେବେ ବା ରାଜ୍ୟର ରାଜ ଶାସନ ଯିବ, ମନ୍ତ୍ରୀ ଶାସନ ଆସିବ, ଆଉ ମନ୍ତ୍ରୀ ଶାସନରେ ଅତ୍ୟଧିକ ଦୁର୍ନୀତି ଚାଲିବ। ଏ କଥା ମୁଁ କହୁନି, ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ପୂର୍ବରେ ଜାଇଫୁଲ ମାଳିକାରେ ଏ କଥାକୁ ଲେଖିଛନ୍ତି। କ'ଣ ଲେଖିଛନ୍ତି ଜାଇଫୁଲ ମାଳିକା, ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ମହାପୁରୁଷ ଜାଇଫୁଲ ମାଳିକାରେ କେତେ ସତ୍ୟ କଥା ଲେଖିଛନ୍ତି, ଯାହା ଏବେ ଘଟଣା ଘଟୁଛି, ଆମେମାନେ ସମସ୍ତେ ଭୁକ୍ତଭୋଗୀ। ମହାପୁରୁଷ କହୁଛନ୍ତି, ଲୋଭେ କରିଣ ଶାସନ,
ଲୋଭେ କରିଣ ଶାସନ,
ଲୋଭେ କରିଣ ଶାସନ,
ଲୋଭେ କରିଣ ଶାସନ,
ଗରିବ ପ୍ରଜାଙ୍କ ଲୁଟିବେ ଧନ ଲୋ ଜାଇଫୁଲ, ଏହା ଦେଖିବୁ କଳି ଯୁଗେଣ, ଏହା ଦେଖିବୁ
କଳି ଯୁଗେଣ,
ଏହା ଦେଖିବୁ
କଳି ଯୁଗେଣ, ଏହା ଦେଖିବୁ କଳି ଯୁଗେଣ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଏହା କଳିଯୁଗର ଘଟଣା ଦେଖିବୁ, ଦୁର୍ନୀତିଗ୍ରସ୍ତ ଶାସନ ହେବ। ଆଉ ଯେଉଁ ଶାସନରେ ଯିଏ ହର୍ତ୍ତାକର୍ତ୍ତା ଦୈବ ବିଦ୍ୟା ଲୋଭରେ ରାଜ୍ୟର ସମ୍ପତ୍ତିକୁ ହରଣ କରିବା ସହିତ ଯେଉଁ ଚାମଚାମାନେ ରହିବେ ସେମାନେ ଆତ୍ମସାତ କରିବେ। ସେମାନେ ତାଙ୍କର ପ୍ରାପ୍ୟ ପ୍ରାପ୍ତି, ଗରିବ ପ୍ରଜାମାନେ ପ୍ରାପ୍ୟ ପ୍ରାପ୍ତି ହେବା ପ୍ରତିବଦଳରେ ସେମାନେ ଲୁଣ୍ଠିତ ହେବେ। ଯାହାକି ପୂର୍ବରେ ରାଜା କର ଆଦାୟ କରୁଥିଲେ, ଏବେ ଟିକସରେ ପରିଣତ ହୋଇଛି। ସେ କର ଆମେ ଏତେ ମାତ୍ରାରେ ପ୍ରଜା ଲୁଣ୍ଠନ ହେବ, ସମସ୍ତେ ଅତିଷ୍ଠ ହୋଇଯିବେ। ମହାପୁରୁଷ କହୁଛନ୍ତି, ଏହା କଳିଯୁଗର ଭୟଙ୍କର ସ୍ଥିତି ଉପୁଜିବ। ମହାପୁରୁଷ କହିଲେ କଳିଯୁଗରେ ଗଣତନ୍ତ୍ରର ଶାସନ ହେବ। 600 ବର୍ଷ ପୂର୍ବେ ମହାପୁରୁଷ କହିଥିଲେ, ନେତା ମନ୍ତ୍ରୀମାନେ ପ୍ରଜାକୁ ଲୁଣ୍ଠନ କରିବେ। ଅଚ୍ୟୁତାନନ୍ଦ ମହାପୁରୁଷ, ଆମେମାନେ ଯେଉଁ ମାଳିକା ଶାସ୍ତ୍ରକୁ ଆଲୋଚନା କରୁଛେ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଜାଇଫୁଲ ମାଳିକା। ଭକ୍ତବନ୍ଧୁ, ଆପଣମାନେ ଜାଣିକି ଆନନ୍ଦିତ ହେବେ, ଭଗବାନଙ୍କ ହସ୍ତରୁ ଖସି ପଡ଼ିଥିବା ସେଇ ପଦ୍ମ ବନ ହୋଇଥିଲା, ଆଉ ପଦ୍ମ ବନରେ ଅଚ୍ୟୁତ ଜନ୍ମ ହୋଇଥିଲେ ଆଉ ଲୀଳା କରିଥିଲେ ମହାପ୍ରଭୁ।